ଜୟ ମା ତାରିଣୀ। ମୁଁ ମାନସ ଆଜି 24 ଡିସେମ୍ବର କଳିଙ୍ଗରେ ପହଞ୍ଚି ଯାଇଛି। ଆମ କଳିଙ୍ଗ ଡାଏରୀର ଆଉ ଏକ ଫର୍ଦ୍ଦକୁ ସ୍ୱାଗତ କରୁଛି। କଳିଙ୍ଗରେ ପ୍ରବେଶ ପୂର୍ବରୁ ପ୍ରଥମେ ସେରେଣ୍ଡା ସ୍ଥିତ ମା ତାରିଣୀ ମନ୍ଦିରରେ ମାଆଙ୍କ ଦର୍ଶନ କଲି। ଜୟ ମା ତାରିଣୀ। ତାପରେ କଳିଙ୍ଗରେ ପ୍ରବେଶ ହେଲା। ଯେପରି ଆପଣମାନେ ଦେଖିପାରୁଛନ୍ତି, ସନ୍ଧ୍ୟାରେ ମୁଁ କୋଅପରେଟିଭ୍ ଷ୍ଟୋରକୁ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହ ପୁରା କୋଅପରେଟିଭ୍ ସୋସାଇଟିର ଅବସ୍ଥା ମ୍ୟାଚ୍ କରୁଛି। ଭିତରେ ଲାଇଟ୍ ଜଳୁଛି, କିନ୍ତୁ ବାହାର ତାଲା ଏବେ। ବାମ ପଟ କାଉଣ୍ଟର ଯାହାର ମନେ ଥିବ, ଆପଟ ବାବୁ ଓ ପାଣିବାବୁ ବିଲିଂ କରୁଥିଲେ। ଡାହାଣ ପଟେ ଗୋପ ଏବଂ ଅନ୍ୟମାନଙ୍କ ନାମ ମୋର ମନେ ନାହିଁ, ସେମାନେ ଜିନିଷ ଦିଅନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ, ପୂର୍ବେ କାହାର କାହାର କୋଅପରେଟିଭ୍ ଷ୍ଟୋରରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା ଆଉ କାହାର ବାକି ଖାତା ଚାଲୁଥିଲା। ତାପରେ ଏ ଭଦ୍ର ବ୍ୟକ୍ତି ହେଉଛନ୍ତି ମ୍ୟାନେଜର, ଯାହାଙ୍କ ହୋଟେଲ ବହୁତ ଫେମସ୍ ଥିଲା। ତାଙ୍କ ସହ କଥା ହେଇ ଜାଣିପାରିଲି ଘର ଭଡ଼ା ଏବେ 2000 ଟଙ୍କା, କିନ୍ତୁ ସେତିକି ଇନକମ୍ ହେବା ଏବର ପରିସ୍ଥିତିରେ ବହୁତ କଷ୍ଟ। ଯେପରି କୁହାଯାଏ କର୍ପୂର ଉଡ଼ିଯାଇଛି ଏବଂ କନା ପଡ଼ିଛି, ସେପରି ପୁରୁଣା ଫର୍ଣ୍ଣିଚର ସବୁ ଅଛି, କିନ୍ତୁ ଲୋକଙ୍କ ଦେଖା ନାହିଁ। ଏବେ ସେ ମ୍ୟାକ୍ସିମମ୍ ଟାଇମ୍ କେବଳ ଚା ବିସ୍କିଟ୍ ସେଲ୍ କରୁଛନ୍ତି। ସେ ଆମକୁ ତାଙ୍କ ପୁରୁଣା ସାଜ ସରଞ୍ଜାମ କିଛି ଦେଖାଉଛନ୍ତି।
ଏଇଟା ଦେଖି ଦିଅନ୍ତୁ, ଏଇଟା ସବୁ ଲାଇଟ୍।
ବୟସର ଅପରାହ୍ନରେ କେବଳ ସମୟ ଅତିବାହିତ କରିବାର ଏହା ଏକ ମାଧ୍ୟମ ତାଙ୍କ ପାଇଁ।
ଏଟା ହେଲା ପଛଆଡ଼ଟା। ସବୁ ଆଇଟମ୍ ଏଇଠି ହେଉଥିଲା, ସବୁ ରହୁଥିଲା, ହଉଦା ଅଛି, ସବୁ ଅଛି।
ଦୋକାନ କେତେ ବର୍ଷ ହେଲାଣି?
କହୁଛି।
କେତେ ବର୍ଷ?
74ରେ କରିଛି ଆଉ।
74?
ହଁ।
ତାହେଲେ 2000 ମସିହା ପରଠୁ ପୁରା।
ହଁ, ଖତମ ହେଇଗଲା।
ହଁ।
ଆଉ ଠିକ୍ ଅଛି ଆଜ୍ଞା।
ହଉ।
ଆଜି ଆମ କଳିଙ୍ଗ ଏବେ ସୁନେଲି ରୂପେଲିରେ ସଜେଇ ହୋଇ ପୁଣି ସଜ ହେଉଛି ଆଗନ୍ତୁକମାନଙ୍କୁ ସ୍ୱାଗତ କରିବାକୁ। ଆପଣମାନେ ଏହି ମହାକୁମ୍ଭରେ ସାମିଲ ହୋଇ ଏହାକୁ ସଫଳ କରାନ୍ତୁ। ଜୟ ଜଗନ୍ନାଥ।